ଦମନ ଫିଲ୍ମର ସକ୍ସେସ୍ ପରେ ଏବେ ବାବୁଶାନ୍ ମୁମ୍ବାଇରେ, ଆଉ ମୁମ୍ବାଇରେ ନିଜ ଭଉଣୀଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ବାବୁଶାନ୍ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦମନ ଫିଲ୍ମଟି ସାରା ଓଡ଼ିଶାରେ ବହୁତ ଲୋକପ୍ରିୟତା ହାସଲ କରିଛି ଆଉ ଅଲିଉଡ଼ର ନମ୍ବର 1 ଫିଲ୍ମ ଭାବେ ପରିଗଣିତ ହୋଇଛି ଫିଲ୍ମ ଦମନ। ଆଉ ଏହି ଫିଲ୍ମରେ ବାବୁଶାନଙ୍କ ସୁନ୍ଦର ଅଭିନୟ ଓ ସ୍କ୍ରିନ୍ ପ୍ଲେ ସାରା ଓଡ଼ିଶାର ଲୋକମାନଙ୍କୁ ପସନ୍ଦ ଆସିଛି। ଆଉ ସାରା ଭାରତରେ ବି ମଧ୍ୟ ହିନ୍ଦୀ ଡବିଂରେ ଏହି ଫିଲ୍ମଟିକୁ ରିଲିଜ୍ କରାଯିବା ପାଇଁ ଯାଉଛି। ପ୍ରଥମ ଥର ପାଇଁ କୌଣସି ଏକ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ହିନ୍ଦୀରେ ରିଲିଜ୍ ହେବ। ଆଉ ହିନ୍ଦୀର ରିଲିଜ୍ ପାଇଁ ବା ଏହାର ଡବିଂ ପାଇଁ ବର୍ତ୍ତମାନ ବାବୁଶାନ୍ ମୁମ୍ବାଇକୁ ଯାଇଛନ୍ତି। ସାଙ୍ଗରେ ଯାଇଛନ୍ତି ସ୍ତ୍ରୀ ତୃପ୍ତି। ଗତଥରକ ଚେନ୍ନାଇ ଯିବାବେଳେ ବାବୁଶାନଙ୍କ ସହିତ ପ୍ରକୃତି ମିଶ୍ର ଯାଇଥିଲେ, ଯେଉଁ ସମୟରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ। ଆଉ ଏହା ଖବରଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଏହି ସମୟରେ ବାବୁଶାନଙ୍କ ଭଉଣୀ ସାମ୍ନାକୁ ଆସିଥିଲେ ଆଉ ନିଜ ଭାଇ ଓ ଭାଉଜଙ୍କ ସପୋର୍ଟ ନେଇଥିଲେ ବାବୁଶାନଙ୍କ ଭଉଣୀ, ଯିଏକି ମୁମ୍ବାଇରେ ରୁହନ୍ତି। ତ ବର୍ତ୍ତମାନ ବାବୁଶାନ୍ ଦମନ ଫିଲ୍ମର ଡବିଂ ପାଇଁ ମୁମ୍ବାଇକୁ ଯାଇଥିବାର ନଜର ଆସିଛନ୍ତି ଆଉ ସେଠାରେ ନିଜ ଭଉଣୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ସାଙ୍ଗରେ ରହିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତ ପୂର୍ବରୁ ମୁମ୍ବାଇରେ ବି ମଧ୍ୟ ରହିଛନ୍ତି ପ୍ରକୃତି ମିଶ୍ର। ଆଉ ଏହି କାରଣରୁ ବାବୁଶାନ୍ ତାଙ୍କ ସ୍ତ୍ରୀଙ୍କ ସହିତ ସେଠାକୁ ଯାଇଛନ୍ତି ଆଉ ସେଠାରେ ନିଜର ଗୀତ ଓ ଡବିଂ କରୁଥିବାର ନଜର ଆସିଛନ୍ତି। ଦମନ ଫିଲ୍ମରେ ବାବୁଶାନ୍ ନିଜେ ସମସ୍ତ ଗୀତ ଗାଇଥିବାର ଦେଖାଦେଇଛନ୍ତି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ଆଉ ଫିଲ୍ମଟି ମଧ୍ୟ ବହୁତ ପସନ୍ଦ ଆସିଛି ଓଡ଼ିଶାର ଲୋକମାନଙ୍କୁ। ଆଉ ଏହି କାରଣରୁ ଫିଲ୍ମଟି ବର୍ତ୍ତମାନ ହିନ୍ଦୀରେ ଡବିଂ ହୋଇ ହିନ୍ଦୀ ରିଲିଜ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଦମନ ଫିଲ୍ମ ରିଲିଜ୍ ପୂର୍ବରୁ ବାବୁଶାନ୍ ବହୁତ ପରିଶ୍ରମ କରିଛନ୍ତି ଏହି ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ, ଆଉ ଯାହାର ଫଳ ବର୍ତ୍ତମାନ ବାବୁଶାନଙ୍କୁ ଦେଖିବା ପାଇଁ ମିଳୁଛି। ସାରା ଓଡ଼ିଶାରେ ନମ୍ବର 1 କଲେକ୍ସନ୍ କରିଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦମନ ଫିଲ୍ମ। ସାରା ରେକର୍ଡ଼କୁ ଭାଙ୍ଗିଛି ଦମନ। ତ ବର୍ତ୍ତମାନ ହିନ୍ଦୀ ରିଲିଜ୍ ପରେ ଅଲିଉଡ଼ର ସମସ୍ତ ରେକର୍ଡ଼ ଭାଙ୍ଗିବ ଏହି ଫିଲ୍ମ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦମନ ଫିଲ୍ମଟି କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।